Good morning student. ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ମାନସୀ ପଟେଲ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ସେସନରେ ତ ତମେ ପଲିନୋମିଆଲର ବିଷୟ ଜାଣିଲ, ପଲିନୋମିଆଲର ପଦ, ତା ଘାତ, ସଦୃଶ ପଦ ବିଷୟରେ ଜାଣିଲ। ଆଜି ଆମେ ପଲିନୋମିଆଲର ଯୋଗ ବିୟୋଗ ବିଷୟରେ ଜାଣିବା। ପିଲାମାନେ, ପଲିନୋମିଆଲର ଯୋଗ ସମ୍ବନ୍ଧୀୟ କେତେକ ନିୟମ କହୁଛି। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ପିଲାମାନେ, ଆମେ ବଣ୍ଟନ ନିୟମ କଣ ଜାଣିଛ? କଣ? ଏ ପ୍ଲସ୍ ବି ଗୁଣନ ସି ସମାନ AB, sorry, AC plus BC। ଏଟା ଜାଣିଛ ତମେ? ଏଇ ନିୟମ ବ୍ୟବହାର କରିକିରି ଆମେ କଣ ପଲିନୋମିଆଲର ଯୋଗ କରିବା। ଆଉ ଗୋଟେ ହେଲା, ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ଆମକୁ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ପିଲାମାନେ, ତୁମକୁ ମନେକର କୁହାଗଲା ମତେ 5ଟା ପତ୍ର ଦିଅ, ଆଉ ଜଣକୁ କୁହାଗଲା 2ଟା ପତ୍ର ଦିଅ, ତାହେଲେ ତମେ ମିଶିକିରି କେତେଟି ପତ୍ର ହେଲା କହିଲେ ତୁମେ କହିପାରିବ 7ଟି ପତ୍ର କହିକିରି? ହେଲେ ମୁଁ ଯଦି କହିବି, ତୁମ ଜଣକୁ କହିଲେ ମତେ 5ଟି ସୀସା ଦିଅ, ଆଉ ଜଣକୁ କହିଲି ମତେ 2ଟି କଲମ ଦିଅ, ହେଲେ ତୁମେ ମତେ କେତୋଟି କଲମ ଦେବ କହିଲେ ତୁମେ କହିପାରିବ? କଣ? ସେ ଦୁଇଟି ସଦୃଶ ପଦ ନୁହେଁ, ତେଣୁ ସେ ଦୁଇଟିକୁ ଯୋଗ କରି ହୁଏ ନାହିଁ। ସେହିପରି ଦୁଇଟି ପଲିନୋମିଆଲକୁ ଯୋଗ କରିବାକୁ ହେଲେ ଆମକୁ କଣ କରିବାକୁ ହେବ? ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରିବାକୁ ପଡ଼ିବ। ଠିକ ଅଛି। 3 ନମ୍ବର ହେଲା, ଯୋଗ ପ୍ରକ୍ରିୟାର ସୁବିଧା ଲାଗି ଯେତେବେଳେ ଆମେ ପଲିନୋମିଆଲକୁ ଯୋଗ କରିବା, ଆମେ କଣ କରିବା? ତାର ଘାତ ଅନୁଯାୟୀ ତାକୁ ଅଧକ୍ରମ କିମ୍ବା ଉର୍ଦ୍ଧ୍ୱକ୍ରମରେ ଲେଖିବା। ଅଧକ୍ରମ କିମ୍ବା ଉର୍ଦ୍ଧ୍ୱକ୍ରମରେ ଲେଖିଲେ କଣ ହେବ? ଆମକୁ ଯୋଗ କରିବା ପାଇଁ ସୁବିଧା ହେବ। ଠିକ ଅଛି। ଏବେ ଜାଣିଲ, ଏଇ ନିୟମକୁ ବ୍ୟବହାର କରି ଆମେ ପଲିନୋମିଆଲର ଯୋଗ କରିବା। ଉଦାହରଣ ଦେଖ କେତୋଟି ମୁଁ କରୁଛି। 2x plus 3x। ମୁଁ କହିଛି ବଣ୍ଟନ ନିୟମ ବ୍ୟବହାର କରି ଆମେ କରିବା। ଏଠି ଦେଖ, ଏଇଟା କଣ? AC plus BC ଫର୍ମରେ ଅଛି। ତାକୁ ଆମେ କଣ କରିବା? A plus B 2 plus 3 into C, C କଣ? X। ଏମିତି ଲେଖିପାରିବା। ଏହା ହେଲା 2 ପ୍ଲସ୍ 3 କେତେ? 5 ଇଣ୍ଟୁ x, 5x ହେଲା। ଏହାର ଯୋଗଫଳ ହେଲା 5x। ଠିକ ଅଛି। ଏଟାକୁ ବି ସେମିତି କରିବା, ନହେଲେ ନତୁବା ଆମେ କଣ କରିବା? ଏଠି ଏଇ ପଲିନୋମିଆଲର ଏଇ ପଦରେ ଦେଖ x square ଅଛି, ଏଇ ପଦରେ ମଧ୍ୟ x square ଅଛି। ଆମେ x ସ୍କୋୟାରକୁ କଣ କରିବା? କମନ ନେଇଯିବା। କମନ ନେଇକିରି କଣ କରିବା? ଆଉ ତାର ସହଗ ଗୁଡାକ ଯୋଗ କରିଦେବା। ଏଠି ଏହାର ସହଗ କେତେ? 2/5। ଏହାର ସହଗ କେତେ? 3। ଏକ୍ସ ସ୍କୋୟାରକୁ ଆମେ କମନ ନେଇଯିବା। ଠିକ ଅଛି। ଏବେ ଆମକୁ ଏହାକୁ ଯୋଗ କରିଦେବା। କେତେ ହେବା? ଲସାଗୁ ହେଲା 5, ଏଠି ହେଲା 2, ଏଠି 1, 5 ତିରି 15। ଏକ୍ସ ସ୍କୋୟାର ସମାନ ହେଲା 17 ବିଭକ୍ତକ 5 ଏକ୍ସ ସ୍କୋୟାର। ଏହାର ଉତ୍ତର ହେଲା 17 ବିଭକ୍ତକ 5 ଏକ୍ସ ସ୍କୋୟାର। ଠିକ ଅଛି। ଏବେ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଆମେ ଯୋଗ କରିବାକୁ ପଲିନୋମିଆଲକୁ ଯୋଗ କରିଲେ ଦୁଇଟା ପ୍ରଣାଳୀରେ ଯୋଗ କରାଯାଏ। ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ। ତୁମକୁ ପ୍ରଶ୍ନରେ ପଡ଼ିବ ଧାଡ଼ି ପ୍ରଣାଳୀରେ ଯୋଗ କର ନତୁବା ସ୍ତମ୍ଭ ପ୍ରଣାଳୀରେ ଯୋଗ କର, ପ୍ରଶ୍ନ ପଡ଼ିବ, ତୁମେ ସେଇ ପ୍ରଣାଳୀରେ ଯୋଗ କରିବ। ଠିକ ଅଛି। ଏବେ ଦେଖ, ଏଥିରେ ଅଛି polynomial 7x plus 8x square plus 10, ଏଥିରେ ଅଛି 3x square plus 4x plus 30। ପ୍ରଥମେ ଆମକୁ କଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ସଦୃଶ ପଦ ଗୁଡ଼ିକୁ ପାଖେ ପାଖେ ଲେଖିବାକୁ ପଡ଼ିବ। ସଦୃଶ ପଦ କୋଉଟା? ପ୍ରଥମେ ଆମେ କଣ କରିବା? ପ୍ରଥମେ ଘାତ ଅନୁଯାୟୀ ସଜେଇ ଦେବା। ଘାତ ଅନୁଯାୟୀ ଦେଖ, ଏଇଟା କଣ ହେଲା? ଏଇଟା x ରେ 1 ଘାତ, ଏଠି 2 ଘାତ। ପ୍ରଥମେ ଆମେ 2 ଘାତ ଗୁଡାକ ଲେଖିଦେବା। ଏଠି କେତେ ହେଲା? 8x square plus 7x plus 10। ଏଠି ହେଲା 3x square, ଏହା ଅଲରେଡି ଅଛି, ଘାତ ଅନୁସାରେ ସଜେଇ ଲେଖା ଅଛି, ଲେଖିଦେବା। ଏବେ ସଦୃଶ ପଦ ଗୁଡ଼ିକୁ ଆମେ ପାଖେ ପାଖେ ଲେଖିବା।
8x square plus 3x square plus 7x plus 4x plus 10 plus 30। ଠିକ ଅଛି। ଏବେ 8x plus 3x କଣ ହେବ? 8 plus 3 x square common ଯିବ। ଏଠି 7 plus 4 x common ଯିବ। ଏଠି 10 ଯୋଗ 30 କେତେ? ଏହା ଧ୍ରୁବକ ସଂଖ୍ୟା, ତାକୁ ଆମେ ସିଧା ଯୋଗ କରିଦେବା। 10 ଯୋଗ 30 କେତେ? 40। ଏହା ହେଲା 11 ଏକ୍ସ ସ୍କୋୟାର, ଏଟା ମଧ୍ୟ 11 ଏକ୍ସ ପ୍ଲସ୍ 40। ଠିକ ହେଲା। ଏହାର ଉତ୍ତର ହେଲା 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 40। ଠିକ ହେଲା। ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କରିବା ପୂର୍ବରୁ ଆମେ କଣ କରିବା? ଆମେ ପ୍ରଥମେ ଏଇ ସ୍ତରକୁ ଆଣି ପକେଇବା। ଏହା ହଉଛି ମାନେ ଅଧକ୍ରମ ନହେଲେ ନତୁବା ଉର୍ଦ୍ଧ୍ୱକ୍ରମରେ ସଜେଇ ଦେବା। ଏହା ଦେଖ, ମୁଁ ଉର୍ଦ୍ଧ୍ୱକ୍ରମରେ ସଜେଇ, ଅଧକ୍ରମ ବଡ଼ରୁ ସାନ କ୍ରମରେ ସଜେଇ ଦେଇଛି ଘାତ ଅନୁଯାୟୀ। ହେଲେ ସେମିତି ଆମେ କଣ କରିବା? ପ୍ରଥମେ ଆମେ ଘାତ ଅନୁଯାୟୀ ସଜେଇ ଦେବା। ଆଉ ଦେଖ, ଦୁଇ ଘାତକୁ ଦୁଇ ଘାତ, ଏକ ଘାତକୁ ଏକ ଘାତ ତଲେ ତଲେ ଲେଖିବା। ଏଠି ଦେଖ, ମୁଁ ଦୁଇ ଘାତ ତଲେ ଦୁଇ ଘାତ, ଏକ ଘାତ ତଲେ ଏକ ଘାତ ଲେଖିଛି। ତାପରେ ଆମେ କଣ କରିବା? ଯୋଗ କରିବା। ଏଠି କଣ କରିବା? ଏକ୍ସ ସ୍କୋୟାର କମନ ଯିବ। ଏଠି 8 ଯୋଗ 3 ଏକ୍ସ ସ୍କୋୟାର ପ୍ଲସ୍ 7 ଯୋଗ 4 ଏକ୍ସ ଯୋଗ 10 ଯୋଗ 30। ଆର ଉତ୍ତର ହେଲା 8 ଯୋଗ 3 କେତେ? 11 ଏକ୍ସ ସ୍କୋୟାର, 7 ଯୋଗ 4 11 ଏକ୍ସ, 10 ଯୋଗ 30 40। ଏହାର ଉତ୍ତର ହେଲା 40। ଏଇଟା ଧାଡ଼ି ପ୍ରଣାଳୀରେ କରାଯାଏ, ଏଟା ସ୍ତମ୍ଭ ପ୍ରଣାଳୀରେ କରାଯାଏ। ତୁମକୁ ଯୋଉ ପ୍ରଣାଳୀରେ ଯଦି କିଛି ଦିଆଯାଇ ନଥିବ, ତୁମକୁ ଯୋଉ ପ୍ରଣାଳୀରେ ପସନ୍ଦ ସେଇ ପ୍ରଣାଳୀରେ କରିବ। ଆଉ ଯଦି ପ୍ରଶ୍ନରେ ଦିଆଯାଇଥିବ ଧାଡ଼ି ପ୍ରଣାଳୀରେ କର, ତାହେଲେ ତୁମେ ଏଇ ଧାଡ଼ି ପ୍ରଣାଳୀରେ କରିବ। ଯଦି ସ୍ତମ୍ଭ ପ୍ରଣାଳୀରେ କର କହିଲେ ତୁମେ ସ୍ତମ୍ଭ ପ୍ରଣାଳୀରେ କରିବ। ଠିକ ଅଛି ପିଲାମାନେ? ଯଦି ଦେଖ, ତୁମକୁ ଯଦି ପ୍ରଶ୍ନ ଦିଆଯାଇଛି 8x square plus 7x plus 10 ଯୋଗ 3x square ଯୋଗ 30 ଦିଆଯାଇଛି, ହେଲେ ଆମେ କଣ କରିବା? ସେଇ ଧ୍ରୁବକ ତଲେ ଧ୍ରୁବକ ଲେଖିବା। X ଦିଆଯାଇ ନାହିଁ, x କୁ ଆମେ ଛାଡ଼ିଦେବା। ହେଲେ କଣ ହେଲା? ଯୋଗ କଲେ 8 3 11 ଏକ୍ସ ସ୍କୋୟାର ପ୍ଲସ୍ ସେଇ 7x କୁ 7x ଲେଖିଦେବା, 10 ଯୋଗ 30 40 ହେବ। ଯଦି ପ୍ରଶ୍ନରେ ଏଇଟା ଦିଆଯାଇ ନଥିଲେ ଆମକୁ ତା ତଲେ ଲେଖିବା ପାଇଁ ପଡିବ ନାହିଁ। ବୁଝିହେଲା? ଠିକ ଅଛି। ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଏବେ ଦେଖ, ତିନିଟି ପଲିନୋମିଆଲ ଦିଆଯାଇଛି। ତିନିଟି ପଲିନୋମିଆଲର ଯୋଗ କରିବା। ତିନିଟି ପଲିନୋମିଆଲ ଯୋଗ କଲେ ମଧ୍ୟ ସେଇ ହେବ। ଆମେ ପ୍ରଥମେ କଣ କରିବା? ଅଧକ୍ରମରେ ସଜେଇକିରି ଲେଖିଦେବା। ଏଇଟା ହେଲା ଦେଖ, ଏଇଟା ତ 2x square plus 5x minus 3 plus ଏଇଟା ଦେଖ minus x square minus 2x plus 6 3x square plus 5x minus 4। ଠିକ ଅଛି। ଏବେ ଆମେ କଣ କରିବା? ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବା। 2x square minus x square plus 3x square। ଏଠି ଅଛି 5x। ଏଠି ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଣ ହେବ? Minus 2x plus 5x। ଏଠି ଅଛି minus 3 plus 6 minus 4। ଏବେ କଣ କରିବା? ଆମେ ଏକ୍ସ ସ୍କୋୟାରକୁ କମନ ନେଇଯିବା। ଏଠି କେତେ ହେଲା? 2 ଏଠି କେତେ ହେଲା? -1 plus 3, x square common ଗଲା। ଏଠି x common ଯିବ, 5 minus 2 plus 5, x common ଗଲା। ଏଠି ଆମେ ଡାଇରେକ୍ଟ କରିଦେବା, କେତେ ହେବ? -3 ପ୍ଲସ୍ 6 କ'ଣ ହେବ? ଏ ଦୁଇଟା ଅଲଗା ଚିହ୍ନ, ଅଲଗା ଚିହ୍ନ ହେଲେ କ'ଣ କହିଛି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ହେଲେ ଏଇଟା -3 ପ୍ଲସ୍ 6 କେତେ ହେଲା? +3। +3 ଆଉ -4 କେତେ ହେବ? +3 ମାଇନସ୍ 4 କେତେ ହେବ? -1। ଏବେ ଦେଖ, 2 ମାଇନସ୍ 1 କେତେ? 1। 1 ପ୍ଲସ୍ 3 କେତେ? 4। 4x square. ଏଠି ଦେଖ, 5 ମାଇନସ୍ 2 କେତେ? 3। 3 ପ୍ଲସ୍ 5 କେତେ? 8। ସେଠି ପ୍ଲସ୍ ମାଇନସ୍ ମାଇନସ୍ 1। ଉତ୍ତର ହେଲା ଏତିକି, 4x square plus 8x minus 1। ଠିକ ଅଛି। ଏବେ ତୁମେ ତିନୋଟି ପଲିନୋମିଆଲ, ଚାରୋଟି ପଲିନୋମିଆଲ ଦେଲେ ମଧ୍ୟ ସେମିତି ଚାରୋଟି ପଲିନୋମିଆଲକୁ ସଜେଇକିରି ଲେଖିଦେବ ଆଉ ଚାରିଟି ଯୋଗ କରିବ। ଏହା ହେଉଛି ଧାଡ଼ି ପ୍ରଣାଳୀ। ତାପରେ ଆମକୁ ସ୍ତମ୍ଭ ପ୍ରଣାଳୀରେ କରିବାକୁ ପଡ଼ିବ। ସ୍ତମ୍ଭ ପ୍ରଣାଳୀ କେମିତି କରିବା ଦେଖ। ଆମକୁ ପ୍ରଥମେ କ'ଣ ସଜାଇ ଦେବା ଆମେ ଘାତ ଅନୁଯାୟୀ। ଏବେ ଲେଖିବା ଦେଖ, 2x square plus 5x minus 3, ଏଠି ହେଲା minus x square minus 2x plus 6, 3x square plus 5x minus 4। ଏଠି ଦେଖ, ଏବେ ଦେଖ, ଏଠି 2 ମାଇନସ୍ 1 ପ୍ଲସ୍ 3 କେତେ ହେବ? 2 3 5 ରୁ 1 ଗଲେ 4, 4x square. ଏଠି ଦେଖ, 5 5 10 ରୁ 2 ଗଲେ 8, 8x। ଏଟା ଦେଖ, ମାଇନସ୍ 3 ପ୍ଲସ୍ 6 କେତେ? 3। 3 minus 4 minus 1, 4x square minus plus 8x minus 1। ଠିକ ହେଲି। ଏଇଟା ହଉଛି ସ୍ତମ୍ଭ ଅନୁସାରେ ଯୋଗ ପ୍ରଣାଳୀ। ଏହା ହେଲା ଧାଡ଼ି ଅନୁସାରେ ଯୋଗ ପ୍ରଣାଳୀ। ଉତ୍ତର ସମାନ ହେବ, ଖାଲି ପ୍ରଣାଳୀ ଅଲଗା ଅଲଗା। ବୁଝିପାରିଲ ପିଲେ? ତୁମକୁ ଯୋଉ ପ୍ରଶ୍ନରେ ଯୋଉ ଦିଆଯାଇଥିବ, ଯୋଉ ପ୍ରଣାଳୀ ଦିଆଯାଇଥିବ, ସେଇ ପ୍ରଣାଳୀ ଅନୁସାରେ ତମେ କରିବ। ଠିକ ଅଛି। ଏବେ ଆମେ ବିୟୋଗ ପଢିବା, ପଲିନୋମିଆଲର ବିୟୋଗ। ବିୟୋଗକୁ ଆମେ ସେଇ ଯୋଗ ଭଳିଆ କରାଯାଏ। ଆମେ ଜାଣିଛୁ, ବିୟୋଗ କହିଲେ ଆମ ଗୋଟିଏ ସଂଖ୍ୟାରୁ, ଗୋଟିଏ ପଦରୁ ଆଉ ଗୋଟିଏ ପଦକୁ ବିୟୋଗ କଲେ, ଗୋଟିଏ ପଦରୁ ଆଉ ଗୋଟିଏ ପଦର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ଯାହା, ବିୟୋଗ କରିବା ତାହା। ସେହିପରି ଏଟା ହେଲା ଦେଖ, 5x minus 2x। ଏଟା କେମିତି କରିବା? 5, ସେଇ କମନ ନେଇଯିବା x କୁ। ଏଟା ହେଲା 5 ମାଇନସ୍ 2x। ଏଟା ହେଲା 5ରୁ 2 ଗଲେ 3x। ଏଟା ଦେଖ, ସେମିତି କରିବା। ପ୍ରଥମେ କ'ଣ କରିବା? ଆମେ ସଜାଡ଼ି ଦେବା ଘାତ ଅନୁଯାୟୀ, 3x square minus 6x plus 17 minus, ଏଟା minus 3x square plus 5x plus 19। ଠିକ ଅଛି। ଏବେ ଦେଖ, ଏଟା କେମିତି କରିବା? 3x square minus 6x plus 17। ଏଇଟା ଦେଖ, ବନ୍ଧନୀ ଆଗରେ ମାଇନସ୍ ଚିହ୍ନ ଅଛି, ମାନେ ମାଇନସ୍ ଚିହ୍ନଟା ବନ୍ଧନୀର ସବୁ ଚିହ୍ନକୁ ଗୁଣନ ହେଇଛି। ତେବେ ଆମେ ବନ୍ଧନୀକୁ ପ୍ରଥମେ ଖୋଲିବା ପାଇଁ କଣ କରିବା? ଏଇ ମାଇନସକୁ ସବୁ ଚିହ୍ନ ସହିତ ଗୁଣନ କରିବା। ଏଠି ଦେଖ, ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍, ପ୍ଲସ୍ 3x square. ଏଠି ଦେଖ, ମାଇନସ୍ ପ୍ଲସ୍ କଣ? ମାଇନସ୍ 5x। ଏଟା ମାଇନସ୍ ପ୍ଲସ୍ ମାଇନସ୍ 19। ଠିକ ହେଲା। ଏବେ କଣ କରିବା? ସଦୃଶ ପଦ ଗୁଡ଼ିକୁ ପାଖେ ପାଖେ ଲେଖିବା। 3x square plus 3x square minus 6x minus 5x plus 17 minus 19। ଠିକ ହେଲା। ଏବେ ଦେଖ, 3x square plus 3x square କେତେ? 6x square -6x minus 5x କେତେ? -11x। ଏଇଟା +17 ମାଇନସ୍ 19 କେତେ? -2। ଉତ୍ତର ହେଲା 6x square minus 11x minus 2। ଏଇଟା ହେଲା ଧାଡ଼ି ପ୍ରଣାଳୀ। ଆମକୁ ସ୍ତମ୍ଭ ପ୍ରଣାଳୀରେ କେମିତି କରିବା? ସ୍ତମ୍ଭ ପ୍ରଣାଳୀରେ କରିବା ପାଇଁ ପୁଣି ସେଇ 3x square minus 6x plus 17, ଏଟା ହେଲା minus 3x square plus 5x plus 19। ଠିକ ଅଛି। ଏବେ ଆମେ କଣ କରିବା? ବିୟୋଗ କରିବା। ବିୟୋଗ କରିବାକୁ ହେଲେ କଣ କରିବାକୁ ପଡେ? ଦେଖ, ଏ ଦ୍ୱିତୀୟ ପଲିନୋମିଆଲର ତା ଚିହ୍ନ ଗୁଡାକ ବଦଳିଯାଏ। ଏଠି ଦେଖ, ସବୁ ଆମେ ଯେତେବେଳେ ଧାଡି ପ୍ରଣାଳୀ କଲା, ଚିହ୍ନ ଗୁଡାକ ଦେଖ, -3x ସ୍କୋୟାରଟା +3x square ହେଲା, +5x ଟା -5x ହେଲା, ଏଇଟା +19 ଟା -19 ହେଲା। ସେହିପରି ଏଠି ଆମେ ଯୋଗ ଏଇ ଚିହ୍ନ ଗୁଡ଼ିକୁ ବଦଳାଇ ଦେବା। ଏଇଟା କଣ ହେବ? ମାଇନସଟା ପ୍ଲସ୍ ହେବ, ପ୍ଲସଟା ମାଇନସ୍ ହେବ, ଏଟା ମାଇନସ୍ ହେବ। ଏବେ ଦେଖ, ଏଟା କଣ ହେଲା? ଏଟା ଆମେ 3 -3x କୁ କଣ ଭାବିବା? +3x square ଭାବିବା। ଏବେ 3 plus 3x square, ଏଟା ହେଲା -6, ଏଟା -5x ଭାବିବା। ହେଲେ କଣ ହେବ? -6 minus 5 x, ଏଇଟା ହେଲା 17 ମାଇନସ୍ 19। ଏବେ ଦେଖ, 3 ପ୍ଲସ୍ 3 କେତେ? 6x square minus 11x, 17 minus 19 କେତେ? -2। ଏହାର ଉତ୍ତର ମଧ୍ୟ 6x square minus 11x minus 2 ହେଲା। ଉତ୍ତର ସମାନ ବାହାରିଲା। ଏହା ହଉଛି କଣ? ଏହା ଧାଡ଼ି ପ୍ରଣାଳୀ, ଏହା ହେଲା ସ୍ତମ୍ଭ ପ୍ରଣାଳୀ। ତୁମକୁ ଯୋଉ ପ୍ରଣାଳୀରେ କୁହାଯାଇଥିବ, ସେଇ ପ୍ରଣାଳୀରେ ତୁମେ କରିବ। ବୁଝିପାରିଲ ପିଲେ? ପିଲାମାନେ, ନେକ୍ସଟ ସେସନରେ ଆମେ ଗୁଣନ ହରଣ ବିଷୟରେ ଆଲୋଚନା କରିବା।